ଧାନ ଶୁଖିଛି ତ? ଶୁଖିଛି।
ଶୁଖିଛି।
ହଁ, ଶୁଖିଲା ଭଲ ରହିବ। ଜୟ ଜଗନ୍ନାଥ। ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ବିଲ ଏକରଟି ଅଛି। 1 ଏକର ଧାନ ଜମିରେ ଧାନ ଚାଷ କରାହେଇଥିଲା। ଏଠାରେ ବର୍ତ୍ତମାନ ହାରଭେଷ୍ଟିଂ କରାଯାଉଛି। ଧାନ ଟେକା ହେଇକି ବର୍ତ୍ତମାନ ଖଳାକୁ ଯିବ। ଖଳାକୁ ଗଲା ପରେ ଏଟା ଅମଳ କରାଯିବ। 1 ଏକର ଜମିରେ ଚାଷ କରାହେଇଥିଲା ଆମର। ବିଲରୁ ବାହାର କରାହେଇକି ନିଆଯିବ ଖଳାକୁ। ଧାନଟା ବାହାରିଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହିଲି।